ଋତୁରାଜ ଗାଏକ୍ୱାଡ଼ଙ୍କର ଭୟଙ୍କର ବ୍ୟାଟିଂ, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛନ୍ତି, ଛକା ଚୌକାର ବର୍ଷା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଚାଲୁଛି ବ୍ୟାଟ୍ସମ୍ୟାନ୍ମାନଙ୍କ ରାଜୁତି। ଛକା ଚୌକାର ବର୍ଷା କରୁଛନ୍ତି ବ୍ୟାଟ୍ସମ୍ୟାନ୍, ଆଉ ହତାଶ ହେଉଛନ୍ତି ବୋଲର। ତେବେ ଆଜି ମଧ୍ୟ ଠିକ୍ ସେହିଭଳି ଘଟିଛି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଏକ୍ୱାଡ଼ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଚମତ୍କାର ଇନିଂସ ଖେଳିଥିଲେ। କାହାକୁ ଛାଡ଼ି ନଥିଲେ ଗାଏକ୍ୱାଡ଼, ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ସମାନ ଭାବରେ ପିଟିଥିଲେ। ଛକା ଚୌକାର ବର୍ଷା କରି ହାଇଦ୍ରାବାଦର ବୋଲରମାନଙ୍କୁ ଛେଚି ପକାଇଥିଲେ। ଆଉ ମାତ୍ର 54ଟି ବଲ୍ ଖେଳି 98 ରନ୍ ବନାଇ ଦେଇଥିଲେ, ଯେଉଁଥିରେ 10ଟି ଚୌକା ଏବଂ 3ଟି ଆକାଶ ଛୁଆଁ ଛକା ସାମିଲ ଥିଲା। କିନ୍ତୁ ସେ ଯେଉଁଭଳି ଭାବରେ ବ୍ୟାଟିଂ କରୁଥିଲେ, ତାଙ୍କୁ ଦେଖି ଏପରି ଲାଗୁଥିଲା ଯେପରି ରୋହିତ ଶର୍ମାଙ୍କ ଆତ୍ମା ଋତୁରାଜ ଗାଏକ୍ୱାଡ଼ଙ୍କ ଦେହରେ ପଶିଯାଇଛି। ତେବେ ଋତୁରାଜ ଗାଏକ୍ୱାଡ଼ ଆଉ ମାତ୍ର 2 ରନ୍ କରିବା ପୂର୍ବରୁ ଆଉଟ୍ ହୋଇ ଫ୍ୟାନ୍ସମାନଙ୍କୁ ନିରାଶ କରିଥିଲେ। ତେବେ ଋତୁରାଜ ଗାଏକ୍ୱାଡ଼ଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ସାମ୍ନାରେ 213 ରନ୍ର ବିଶାଳ ଲକ୍ଷ୍ୟ ଛିଡ଼ା କରିଥିଲା ଚେନ୍ନାଇ ସୁପର କିଙ୍ଗସ୍।